ପୂର୍ଣ୍ଣଚନ୍ଦ୍ର ମିଶ୍ର, ଦାଣ୍ଡମୁକୁନ୍ଦପୁର, ପୁରୀ। ବର୍ଷକେ ଥରେ ଲେଖାଏ 7 ଦିନ ବ୍ୟାପୀ 5 ବର୍ଷ, ଏ ବର୍ଷ 6 ବର୍ଷ ହେଲା ଏଠି ଅନୁଷ୍ଠାନ ଚାଲିଛନ୍ତି। ଭାଗବତ ସପ୍ତାହ ପାଠ, ସପ୍ତାହ ବିଧିରେ ଏଠି ଭାଗବତ ପାଠ ହେଉଛନ୍ତି, ପୂଜା ଅର୍ଚ୍ଚନା ହେଉଛନ୍ତି ଏବଂ ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା ବାର୍ଚ୍ଚା ହୁଏ, ଗ୍ରାମବାସୀମାନଙ୍କୁ ପ୍ରସାଦ ଦିଆଯାଏ। ଏଇଭଳି ଗୋଟିଏ ଗୃହସ୍ଥାଶ୍ରମରେ ଇଏ ପର୍ବଟି ଅନୁଷ୍ଠାନ ଆର ଚାଲିଛନ୍ତି। ଶ୍ରୁତି ସ୍ମୃତି ପୁରାଣାଦିଙ୍କ ମଧ୍ୟରେ ଗାଦି ହେଉଛନ୍ତି କେବଳ ଭାଗବତ। ସଂସ୍କୃତ ଭାଗବତ ହେଉ, ଓଡ଼ିଆ ଭାଗବତ ହୁଅନ୍ତୁ, ସେ ଗାଦି ନାମରେ ପରିଚିତ। ଯେମିତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି, ବେନୁପଡ଼ା ଗାଦି, ଅର୍ଘ୍ୟ ଦାସଙ୍କ ଗାଦି, ଇଏ ହେଉଛନ୍ତି ଗାଦି। ଇଏ ଗାଦିମାନେ ସବୁ ଗୋଟେ ଗୋଟେ ପୀଠରେ ଅଛନ୍ତି। ଇଏ ଘରମାନଙ୍କରେ, ଗୃହସ୍ଥାଶ୍ରମରେ ଇଏ ଗାଦି ରୂପରେ ପୂଜା ପାଉଛନ୍ତି, ଏବେ ବି ପୂଜା ପାଉଛନ୍ତି। କିନ୍ତୁ କଳିର ପ୍ରଭାବରେ ସୁପ୍ତ ହେଇଯାଇଛନ୍ତି। ଏତେ ଗାଦି ଆଉ ନାହିଁ, ଗାଦି ଘର ଭାଙ୍ଗି ଯାଇଛି। ଗାଦି ଘର ଗୁଡ଼ାକ ବର୍ତ୍ତମାନ କ୍ଲବ ହେଇଯାଇଛି। ବର୍ତ୍ତମାନ ରଜାଙ୍କର ନିର୍ଦ୍ଦେଶରେ ସେଟା କ୍ଲବ ହେଇଗଲା, ନହେଲେ ସେଇ ଥିଲା ଗାଦି। ହେଲେ ବି ଭାଗବତ ପାଠ ବର୍ତ୍ତମାନ ଗ୍ରାମ ଗ୍ରାମରେ ଚାଲିଛି। ଏଠି ତ ଭାଗବତ ସପ୍ତାହ ହେଉଛନ୍ତି, ଆମେ ଶୁଣୁଛୁ ଏଠି ସବୁଦିନ ଗୀତା ଗାଁରେ ବି ଭାଗବତ ପାଠ କରୁଛନ୍ତି। ହେଲେ ଟୁଙ୍ଗି ତ ପ୍ରତ୍ୟେକ ଜାଗାରେ ପ୍ରାୟ ଅଛି, ଏବେ ବି ଅଛି। ଆଉ ଆମ ସରକାର ବି ଟୁଙ୍ଗିର ଉଦ୍ଧାର କରୁଛନ୍ତି, କିନ୍ତୁ ଉଦ୍ଧାର ସିନା କରୁଛନ୍ତି, କିନ୍ତୁ ପାଠ ସେଠି ହେଇପାରୁନି। ଆଉ ଅନ୍ୟାନ୍ୟ ସବୁ କାର୍ଯ୍ୟ ସେଠି ହେଉଛି। ପ୍ରତିଦିନ ଗଙ୍ଗା ଜଳରେ ଘର ଧୋଇବା ଯାହା, ପ୍ରତିଦିନ ଗୋବର ଲେପନ କରି ମୁରୁଜ ଦେବା ଯାହା, ତାର ଉର୍ଦ୍ଧ୍ୱରେ ହେଉଛି କେବଳ ଭାଗବତ ପାଠ କଲେ ଘର ଶୁଦ୍ଧି ହେଇଯାଏ। ତେଣୁ କହିଛନ୍ତି ଜଗନ୍ନାଥ ଦାସ ମହାପ୍ରଭୁ କହିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ସେ ପରମ ଶାସ୍ତ୍ରରେ ସେ ଗଣିତ ହେଇଛନ୍ତି, ତେଣୁ ସେ ଗାଦିର ମାନ୍ୟତା ପାଇଛନ୍ତି। ଦ୍ୱାଦଶ ସ୍କନ୍ଦ ଭଗବାନଙ୍କର ଦ୍ୱାଦଶ ଅଙ୍ଗ। ବସୁଦେବ ସୁତଂ ଦେବಂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ। ଜଗତଗୁରୁ ଶ୍ରୀକୃଷ୍ଣ ମହାପ୍ରଭୁ। ଭାଗବତର ଯେତେ କଥା ସବୁ କୃଷ୍ଣଙ୍କ ବ୍ୟବସ୍ଥା। ତେଣୁ ଜଗନ୍ନାଥ ଦାସଙ୍କୁ ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ୟାକୁ ଓଡ଼ିଆରେ ଅନୁବାଦ କରିବା ପାଇଁକି। କାହିଁକି ଦେଲେ, ଆଉ କାହା କାହିଁକି ଦେଲେନି? ନା ସେ ସେଥିରେ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ, ଦିବ୍ୟ ଶରୀର, ଆଉ ଦିବ୍ୟ ହେଉଛନ୍ତି ସବୁ ଜଗନ୍ନାଥ। ଦିବ୍ୟ ବ୍ୟକ୍ତିକି ସେ ଦେଖିବାକୁ ଦେଲେ ଏବଂ ସେ ହେଉଛି ଗୋଟେ ବ୍ରାହ୍ମଣ ଶରୀର। ସକଳ ବର୍ଣ୍ଣ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର, ତାଙ୍କୁ ସେ ଦେଲେ। ସେ ନିଜ ଶରୀରକୁ ନିନ୍ଦା କରିଛନ୍ତି ଭଗବାନ। ଚତୁର୍ଭୁଜ ମୋର ଦେହି ଏହା ମୁଁ ପ୍ରିୟ ନ ମଣଇ। ତ କାହାକୁ ପ୍ରିୟ ମଣନ୍ତି ନା ସକଳ ବର୍ଣ୍ଣ ମଧ୍ୟେ ସାର ବ୍ରାହ୍ମଣ ଶରୀର ଯାହାର। ଏବଂ ଧନ ଅର୍ଜୁନ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ କିଏ ସେ ନା ବିଦ୍ୟା ଗୁପ୍ତଂ ଧନଂ ସ୍ମୃତମ। ବାଳକେ ମୋର ବୋଲ କର ବେଳହୁଁ ଗୋବିନ୍ଦ ସୁମର। ଗୋବିନ୍ଦ ହେଉଛନ୍ତି ଧନ। ତେଣୁ ଧନର ଅଧିକାରୀ ହେଉଛନ୍ତି ଜଗନ୍ନାଥ ଦାସ। ଧନ ଅର୍ଜନ କଲେ ଅନେକ ବିଦ୍ୟାଶାସ୍ତ୍ର ଅଧ୍ୟୟନ କରି ଅଳ୍ପ ବୟସରେ ସେ ଦିବ୍ୟ ପୁରୁଷ ଆଇଛନ୍ତି, ସେ ପଢ଼ିପାରିଲେ, ତାଙ୍କର ସେ ବି ମୁଖସ୍ଥ ରହିପାରିଲା। ତେଣୁ ଭଗବାନ ତାଙ୍କୁ ଆଣିଥିଲେ, ତାଙ୍କରି ଅଙ୍ଗରେ ପ୍ରକାଶ କରେଇଲେ। ଧନ ଅର୍ଜନ ଧର୍ମ କରି, ଧର୍ମ ରୂପକ ଶାସ୍ତ୍ର ଅର୍ଜନ କରି ଜ୍ଞାତା ହେଇ ତାକୁ ଆଜି ସେ ବିତରଣ କରିଚାଲିଛନ୍ତି। ଯେତେ ପଢ଼ିଲେ ବି ସେ ନୂଆ ନୂଆ। ତାଙ୍କୁ ନିତ୍ୟ ପାଠ କଲେ ଏତେ ଶାସ୍ତ୍ରର କୌଣସି ଆବଶ୍ୟକ ସେଠି ନ ପଡ଼େ। କାହିଁକି ନା ବର୍ତ୍ତମାନ ସଂସ୍କୃତକୁ ପଢ଼ିବା ବୁଝିବା ଇଏ ବଡ଼ ଅସାଧ୍ୟ ବେପାର ବର୍ତ୍ତମାନ। କାହିଁକିନା ସଂସ୍କୃତର ଅନାଦର ଦିନକୁ ଦିନ ହେଇଯାଉଛି।
ଇଂରାଜୀର ପ୍ରଭାବ ବହୁତ ବହୁତ ବଢ଼ି ବଢ଼ି ଚାଲିଛି। ତେଣୁ ସେ ଏହା ଜାଣି ତାକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଆଉ ଓଡ଼ିଆରେ ତାକୁ ପଢ଼ିଲେ ବୁଝି ହେବ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଆପଣ ବୁଝି ପାରନ୍ତୁ କି ନ ପାରନ୍ତୁ, କିନ୍ତୁ ଘରେ ପାଠ କରନ୍ତୁ, ତା ପ୍ରଭାବ ଘରେ ନିଶ୍ଚୟ ପଡ଼ିବ ଏବଂ ପଡ଼ୁଛି। ତେଣୁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ସମସ୍ତେ ଭାଗବତ ପଢ଼ନ୍ତୁ ଘରେ।
ମୋର ପରିଚୟ ହେଉଛି, ମୁଁ ମୀନକେତନ ତ୍ରିପାଠୀ, ତିରୁଣା ଶାସନର ବ୍ରାହ୍ମଣ। ଏଠି ବ୍ୟାସ ଭାବରେ ଅଛି, ଭାଗବତ ପାଠ କରୁଛି। ଆଉ ଏଠି କର୍ତ୍ତା ହେଉଛନ୍ତି ଜ୍ୟୋତିପ୍ରକାଶ ନାୟକ, ଆଉ ଭଟଣାର ଜ୍ୟୋତିପ୍ରକାଶ ନାୟକ। ଆମର ଏଇଟା ନାଉଗାଁ ବ୍ଲକରେ ଯାଉଛି, ଜଗତସିଂହପୁର ଜିଲ୍ଲାର। ଆଉ ଏଠି ପ୍ରତିବର୍ଷ ବିଧିବିଧାନରେ ଅନେକ ବର୍ଷ ଧରି ଭାଗବତ ପାରାୟଣ ଚାଲୁଛି। ଆଉ ବିଶେଷ କରି ଭାଗବତର ମାହାତ୍ମ୍ୟ ବିଷୟରେ କ'ଣ ବା କହିବି। ଆଉ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ସବୁ ଶାସ୍ତ୍ରର ଉର୍ଦ୍ଧ୍ୱରେ ଭାଗବତ। ଭାଗବତ ଆମ ପାଇଁ ଜଗନ୍ନାଥ ଦାସଙ୍କର ଅମୂଲ୍ୟ ଦାନ ଆମ ହିନ୍ଦୁ ଧର୍ମ ପାଇଁ। ତେଣୁ ଆମେ ଘରେ ଘରେ ସମସ୍ତେ ଭାଗବତକୁ ଆଦର କରିବା ସହିତ ଘରେ ଭାଗବତ ରଖି ତାକୁ ପୂଜାର୍ଚ୍ଚନା କରିବା ସହିତ ନିତ୍ୟ ପାଠ କରିବା ଦରକାର। ତେଣୁ ଭାଗବତ ଭଳି ଦିବ୍ୟତା ଆଉ କେଉଁଠି ନାହିଁ। ଭାଗବତରେ ଆମେ ଆମର ବାପାଙ୍କୁ କେମିତି ବ୍ୟବହାର କରିବା, ମାଆଙ୍କୁ କେମିତି ବ୍ୟବହାର କରିବା, ସମାଜକୁ କେମିତି ବ୍ୟବହାର କରିବା, ପ୍ରକୃତରେ ଈଶ୍ୱରଙ୍କୁ ପାଇବାର ମାଧ୍ୟମ କ'ଣ, କ'ଣ କଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିବା, ଆମର ନିତ୍ୟ ବ୍ୟବହାର କେମିତି ହେବା ଦରକାର, ନିତ୍ୟ ଚଳଣି କେମିତି ହେବା ଦରକାର, ଆମର ସାଧାରଣ ଜୀବନରେ ଯାହା ଯାହା ଆବଶ୍ୟକ ଗୋଟିଏ ମଣିଷ ଜୀବନରେ, ଆମକୁ ସବୁକିଛି ଶିକ୍ଷା ଭାଗବତ ହିଁ ଦେବ। ତେଣୁ ଭାଗବତ ଠାରୁ ଆମେ ସବୁକିଛି ଶିକ୍ଷା ପାଇପାରିବା। ତେଣୁ ପ୍ରତ୍ୟେକଙ୍କୁ ମୋର ଅନୁରୋଧ, ଆମ ସମାଜର ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ କିଛି ନା କରନ୍ତୁ ନ କରନ୍ତୁ, ନିତ୍ୟ ଭାଗବତ ଗୋଟେ ଅଧ୍ୟାୟ ପାଠ କରନ୍ତୁ। ସମସ୍ତଙ୍କ ଜୀବନରେ ଯାହା ଯାହା ପ୍ରଶ୍ନ ଅଛି ସବୁ ଧୀରେ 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 ସବୁ ପ୍ରଶ୍ନ ସମାଧାନ ହେଇଯିବ ଆଉ ଭଗବାନ ବାସୁଦେବଙ୍କ ଚରଣରେ ଭକ୍ତି ଜାଗ୍ରତ ହେବ। ତେଣୁ ଏଠି ସେମିତି ଭକ୍ତିମୟ ପରିବେଶରେ ଆମର ଭାଗବତ ପାରାୟଣ ଚାଲିଛି। ସପ୍ତଦିନାତ୍ମକ ଭାଗବତ ପାରାୟଣ ପ୍ରତିବର୍ଷ ଚାଲୁଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ବ୍ୟାସଦେବ କୃତ ଏ ଭାଗବତ, ଭଗବାନ ଜଗନ୍ନାଥ ଦାସ ତାକୁ ଓଡ଼ିଆରେ ଆମକୁ ଯେଉଁ ଭେଟି ଦେଇଛନ୍ତି, ସେ ଦିବ୍ୟ ଭାଗବତକୁ ସମସ୍ତେ ନିତ୍ୟ ଗୋଟେ ଅଧ୍ୟାୟ ପାଠ କରନ୍ତୁ, ତାକୁ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ଭାଗବତ ହେଉଛନ୍ତି ଭଗବାନ କୃଷ୍ଣଙ୍କର ବାଙ୍ମୟ ସ୍ୱରୂପ, ବାକ୍ୟ ସ୍ୱରୂପ, ସ୍ୱୟଂ ବାକ୍ୟ ସ୍ୱରୂପ ଭଗବାନ କୃଷ୍ଣଙ୍କର। ତାଙ୍କୁ ସ୍ୱୟଂ କୃଷ୍ଣ ଚିନ୍ତା କରିକିରି ପୂଜା ଅର୍ଚ୍ଚନା କରିବା ମଧ୍ୟ ବିଧି ଅଛି। ତେଣୁ ଆମର ତାକୁ ବ୍ୟାସ ପୂର୍ଣ୍ଣିମାରେ ତାଙ୍କୁ ବ୍ୟାସାସନ ଉପରେ ରଖି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରିବା ଏବଂ ତା ସହିତ ନିତ୍ୟ ଗୋଟିଏ ଅଧ୍ୟାୟ ଭାଗବତ ପାଠ କରିବା ଦରକାର। ତେଣୁ ଭାଗବତ ଯଦି ପାଠ ନାହିଁ, ତାହେଲେ ଆଚାର ବ୍ୟବହାର ତୁମେ ଶିକ୍ଷା କରିପାରିବନି। ମା ବାପାଙ୍କୁ କେମିତି ବ୍ୟବହାର କରିବା, ଗୁରୁଜନମାନଙ୍କୁ କେମିତି ବ୍ୟବହାର କରିବା, ସମାଜକୁ କେମିତି ବ୍ୟବହାର କରିବା, ଆଉ ବ୍ରାହ୍ମଣମାନଙ୍କୁ କେମିତି ବ୍ୟବହାର କରିବା, ସବୁ ଶିକ୍ଷା ଭାଗବତ ହିଁ ଦେବ। ଭାଗବତରେ ସବୁ କିଛି ଶିଖିବାର ଜିନିଷ ଅଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି ନା କିଛି ନିତ୍ୟ ଗୋଟେ ପୃଷ୍ଠା ହେଉ ପଛେ ଭାଗବତ ପାଠ କରିବା ନିହାତି ଆବଶ୍ୟକ।
ଶତ୍ରୁଘ୍ନ ସାହୁ, ମୁଁ ଭଟଣା ଗ୍ରାମର ଅଧିପତି ଅଛି। ବର୍ତ୍ତମାନ ମୁଁ ପ୍ରତିବର୍ଷ ଏଇଠି ଭାଗବତ ସପ୍ତାଙ୍ଗ ଚାଲେ। ବର୍ତ୍ତମାନ ତାଙ୍କ ଶ୍ରଦ୍ଧା ସହକାରେ ଏଇଠି ଆସି ଭାଗବତ ପାଠ ସବୁଦିନ ଦୈନନ୍ଦିନ ମୁଁ ଶୁଣୁଛି। ବର୍ତ୍ତମାନ ଜ୍ୟୋତି ପ୍ରକାଶ ନାୟକଙ୍କ ବାସଭବନରେ ଭାଗବତ ପାଠ ଚାଲିଛି।